ନମସ୍କାର, ମୁଁ ଦୀପକ ସେନାପତି।
ଆଜି ଶୁଣିବା ଏକ ପ୍ରାଚୀନ କାହାଣୀ, କୁହୁକ ଆମ୍ବ ଆଉ ମନପବନ ଖଟ।
ପରିବେଷଣ ପରଶୁରାମ ବେହେରା। ଏକ ରାଇଜରେ ଗୋଟିଏ ରାଜା ଥାଏ। ସେ ରାଜା ପୁଅ, ମନ୍ତ୍ରୀ ପୁଅ, ସାଧବ ପୁଅ ଆଉ କଟୁଆଳ ପୁଅ ଚାରିହେଁ ସଙ୍ଗାତ ବସିଥାନ୍ତି। ଚାରି ଜଣଙ୍କର ଏକା ବିଚାର। ଏ ଚାରି ଜଣଙ୍କ ଭିତରେ ପାଣି ଗଳେ ନାହିଁ। ଦିନେ ଚାରି ଜଣ ଯାକ ବସି ବିଚାର କଲେ ବିଦେଶ କରିବେ ବୋଲି। ଯେଝା ମା ବାପାକୁ ଯାଇ ଏ କଥା କହିଲେ। ଘରୁ ଟଙ୍କା ଟୋକର କିଛି ଧଇଲେ। ଘୋଡ଼ାଶାଳରୁ ପକ୍ଷୀରାଜ ଘୋଡ଼ା ବାଛିଲେ। ସମସ୍ତେ ପାଗ ପୁଟୁଳା ହାତ ହତିଆର ବାନ୍ଧି ସାଙ୍ଗ ହେଇ ବିଦେଶ କରି ବାହାରିଲେ। ଯାଉ ଯାଉ ବାଟରେ ବେଳ ବୁଡ଼ିଲା। ଅଗନା ଅଗନି ବନସ୍ତ, ଜନପ୍ରାଣୀ କେହି ନାହିଁ। ଆଗକୁ ଆଉ ପାହୁଣ୍ଡେ ଗୋଡ଼ ଚଳିଲା ନାହିଁ। କଣ କରିବେ? ଗୋଟିଏ ଆମ୍ବ ଗଛ ମୂଳେ ଚାରିଟି ଘୋଡ଼ାକୁ ବାନ୍ଧିଲେ। ସେ ଗଛ ମୂଳେ ରହିଲେ। ବନସ୍ତରେ କେହି ଜନପ୍ରାଣୀ ନାହିଁ। ସମସ୍ତେ ବିଚରା ବିଚିରି ହେଲେ। ଆମ ଭିତରୁ ଜଣେ ଜଣେ ପହରେ ଲେଖାଏ ଚେଇଁବା ଆଉ ପହରେ ଲେଖାଏ ଶୋଇବା। ପହିଲି ପହରକ ରାଜା ପୁଅର ପାଳି ପଡ଼ିଲା। ରାଜା ପୁଅ ଚାରି ହତିଆର ବାନ୍ଧି ଚେଇଁ କରି ବସିଥାଏ। ତିନି ଘଡ଼ି ବିତିଗଲାଣି। ଏତିକି ବେଳକୁ ସେ ଆମ୍ବ ଗଛ ଡାଳରୁ ଶୂନ୍ୟ ଶବଦ ହେଲା, ଗଛ ମୂଳେ କିଏ ଶୋଇଛ, ଉଠିଯାଅ, ମୁଁ ଭାଙ୍ଗି ପଡ଼ିବି। ରାଜା ପୁଅ କହିଲା, ତୁ ଯେବେ ଭାଙ୍ଗି ପଡ଼ିବୁ ପଡ଼, ଆମେ ଉଠିବୁନି। ଦଣ୍ଡେ ଗଲାରୁ ସେ ଗଛର ଡାଳ ଯାକ ଭାରି ବାଡେଇ କଚାଡି ହେଲାରୁ ଗୋଟିଏ ଆମ୍ବ ଖସି ପଡ଼ିଲା। ରାଜା ପୁଅ ସେ ଆମ୍ବଟିକି ଗୋଟେଇ ଆଣିଲା। ଫେର ଶୂନ୍ୟ ଶବଦ ହେଲା, ଏଇ ଆମ୍ବଟିକି ଯିଏ ଗିଳିଦବ, ଏ ଆମ୍ବଟିକୁ ଯିଏ ଖାଇବ, ସିଏ ହସିଲା ବେଳେ ଆଉ କାନ୍ଦିଲା ବେଳେ ତା ପାଟିରୁ ମଣି ମୁକୁତା ଝରିବ। ରାଜା ପୁଅ ସେ ଆମ୍ବରେ ଚିହ୍ନ ଦେଇ ରଖିଥାଏ। ତା ମନରେ ଭାରି କୌତୂହଳ ହେଲା। ଆଉ ଆଉ ପହରକୁ ଆଉ ତିନି ସଙ୍ଗାତଙ୍କ ଭିତରୁ କାହାକୁ ଉଠେଇଲାନି, ଆପେ ଜଗି ବସିଥାଏ। ରାତି ଦି ପହର ହେଇନେଇ, ଫେର ଶୂନ୍ୟ ଶବଦ ହେଲା, ମୋ ମୂଳେ ଯିଏ ଶୋଇଛ ଉଠିଯାଅ, ମୁଁ ଭାଙ୍ଗି ପଡ଼ିବି। ରାଜା ପୁଅ କହିଲା, ଭାଙ୍ଗି ପଡ଼ିଲେ ପଡ଼, ଆମେ ଉଠିବୁନି। ଫେର ସେମିତି ପହିଲି ପହରକ ଭଳି ଗଛ ଡାଳ ଯାକ ବାଡେଇ କଚାଡି ହେଲାରୁ ପୁଣି ଆମ୍ବଟିଏ ଖସି ପଡ଼ିଲା। ରାଜା ପୁଅ ସେ ଆମ୍ବଟିକୁ ପାଇ ଚିହ୍ନ ଦେଇ ରଖିଲା। ପୁଣି ଶୂନ୍ୟ ଶବଦ ହେଲା, ଏ ଆମ୍ବଟିକୁ ଯିଏ ଖାଇବ ସିଏ ରାଜା ହବ। ରାତି ଦି ପହର ବିତିଗଲାରୁ ରାଜା ପୁଅ ଆଉ ତିନି ସଙ୍ଗାତକୁ ଉଠେଇଲାନି। ତାର ତ ମନ ଲାଗିଥାଏ, ସେ ଚେଇଁ ବସିଲା। ପୁଣି ପହରେ ଆସି ବିତିଲା। ପୁଣି ସେମିତି ଆମ୍ବ ଗଛ ବାଡେଇ କଚାଡି ହେଲା। ପୁଣି ଆମ୍ବଟିଏ ଗଛରୁ ଖସି ପଡ଼ିଲା। ଆଉ ଶୂନ୍ୟ ଶବଦ ହେଲା, ଏ ଆମ୍ବଟିକୁ ଯିଏ ଖାଇବ ସିଏ ମନ୍ତ୍ରୀ ହବ। ରାଜା ପୁଅ ସେଇ ଆମ୍ବରେ ଚିହ୍ନ ଦେଇ ରଖିଲା। ଏ ତିନି ସଙ୍ଗାତକୁ ଉଠେଇଲାନି। ରାତିର ଶେଷ ପହର ଯାଏ ଜଗି ବସିଲା। ରାତି ପାହିବାକୁ ଦଣ୍ଡେ ଖଣ୍ଡ ଅଛି। ପୁଣି ଗଛରୁ ଆମ୍ବଟିଏ ଖସିଲା। ଆଉ ଗଛରୁ ଶବଦ ହେଲା, ଇଏ ଆମ୍ବଟିକୁ ଯିଏ ଖାଇବ ସିଏ ବନ୍ଦିଶାଳରେ ବେଡି ପଡି ରହିବ। ରାଜା ପୁଅ ସେ ଆମ୍ବକୁ ଗୋଟେଇ ଆଣି ଚିହ୍ନ ଦେଇକି ରଖିଲା। ଚାହୁଁ ଚାହୁଁ କୁଆ କୋଇଲି ବୋବେଇଲେ। ରାତି ପାହିଲା। ତିନି ସଙ୍ଗାତ ଯାକ ଉଠିକରି ଦେଖନ୍ତି ସକାଳ ହେଇଯାଇଛି। ରାଜା ପୁଅକୁ କହିଲେ, ସଙ୍ଗାତ, ଆମକୁ କାହିଁକି ଉଠେଇଲନି ମ? ଅକାରଣରେ ସାରା ରାତିଟା ଅନିଦ୍ରା ହେଲ। ରାଜା ପୁଅ କହିଲା, କାଲି ରାତିରେ ଏ ଗଛରୁ ଯେମିତି ଶବଦ ହେଲା, ଚାରିଟି ପାଚିଲା ଆମ୍ବ ଖସି ପଡ଼ିଲା। ମୁଁ ସେ ଆମ୍ବ ଚାରିଟିକୁ ଗୋଟେଇ କରି ରଖିଛି। ମୁଁ ତ ସେଇ କୌତୂହଳ ଦେଖି ଭୋଳ ହେଇଗଲି, ଆଉ ତମମାନଙ୍କୁ ଉଠେଇବାକୁ ବେଳ ପାଇଲିନି। ରାଜା ପୁଅ କାଲି ରାତିର ଘଟିଥିବା ସବୁ ଘଟଣା ତିନି ସଙ୍ଗାତଙ୍କୁ କହିଲା। ହେଲେ କଣ ହବ, ଅସଲ କଥା କୋଉ ଆମ୍ବକୁ ଖାଇଲେ କଣ ହବ ସେ କଥା କାହାକୁ କହିଲାନି। ରାତି ପାହିଲାରୁ ଚାରି ସଙ୍ଗାତ ଚାରି ଘୋଡ଼ାକୁ ସଜ କରି ଘୋଡ଼ାରେ ଚଢି ସେଠାରୁ ବାହାରିଲେ। ଖଣ୍ଡେ ଦୂର ଯାଇଛନ୍ତି, କଅଁଳ ଗାଧୁଆ ବେଳ ହେଲାଣି। ବାଟରେ ଗୋଟିଏ ନଈ ପଡ଼ିଲା। ସେ ନଈ କୂଳରେ ଘୋଡ଼ା ବାନ୍ଧିଲେ। ଚାରି ସଙ୍ଗାତ ଯାକ ଗାଧୁଆ ପାଧୁଆ କଲେ। ଗାଧେଇ ସାରି ଜଳଖିଆ ଖାଇଲା ବେଳକୁ ରାଜା ପୁଅ ସେଇ ଚାରିଟି ଆମ୍ବ ବାହାର କଲା। ପହିଲି ପହର ଆମ୍ବଟି ଆପେ ଖାଇଲା। ଆର ପହର ଆମ୍ବଟିକୁ ମନ୍ତ୍ରୀ ପୁଅକୁ ଦେଲା। ତହିଁ ଆର ପହର ଆମ୍ବକୁ ସାଧବ ପୁଅକୁ ଦେଲା। ଶେଷରେ ଯୋଉ ଆମ୍ବଟି ବଳିଲା ତାକୁ କଟୁଆଳ ପୁଅକୁ ଦେଇଦେଲା। ଜଳଖିଆ କରିସାରି ଘୋଡ଼ାଙ୍କ କଥା ବୁଝିଲେ।
ପୁଣି ଚାରିଜଣ ଯାକ ଘୋଡ଼ା ଚରି ବାହାରି ପଡ଼ିଲେ। ଯାଉ ଯାଉ ଗୋଟିଏ ରାଜାର ରାଇଜରେ ପହଞ୍ଚିଲେ। ସେଇଠି ଏକ ମାଲୁଣୀ ଘରେ ଯାଇ ବସା କଲେ। ରାଜା ପୁଅ ଯୋଉ ଆମ୍ବଟି ଖାଇଥାଏ, ସେ କଥା ସବୁ ପରୀକ୍ଷା କରିବା ପାଇଁ ଗୋଟିଏ ଘର ଭିତରକୁ ଯାଇ ହସିଦେଲାରୁ ତା ପାଟିରୁ ମଣିମୁକୁତ ଆଞ୍ଜୁଳାଏ ଖସି ପଡ଼ିଲା। ରାଜା ପୁଅ ଭାରି ଆନନ୍ଦ ହେଲା। ରାଜା ପୁଅ ସେ ମଣିମୁକୁତକୁ ନେଇ ମନ୍ତ୍ରୀ ପୁଅ ହାତରେ ଦେଲା। କହିଲା, ସଙ୍ଗାତ ଯା, ୟାକୁ ମହାଜନ ଘରେ ବିକି ହାଟବାଟ କରି ଆସେ। ମନ୍ତ୍ରୀ ପୁଅ ସେ ସବୁକୁ ନେଇ ସେଇ ଦେଶର ମହାଜନଙ୍କ ପାଖରେ ପହଞ୍ଚିଲା। ମହାଜନ ସେ ମଣିମୁକୁତାକୁ ମୂଲ କଲା ଆଉ ତାକୁ ଟଙ୍କା ବି ଦେଲା। ସେ ଟଙ୍କା ଗଣି ସେଠୁ ବାହାରି ଆସିଲା ବେଳକୁ ଗୋଟିଏ ଘଟଣା ଘଟିଲା। କଥା କଣ, ସେଇ ରାଇଜର ରାଜା ମରିଯାଇଥାଏ ଆଉ ସେ ରାଜାର କେହି ପୁଅ ପାତି ନଥାନ୍ତି। ପାତ୍ରମନ୍ତ୍ରୀ ରାଜାଙ୍କ ପାଟ ହାତୀକୁ ସୁନା କଳସ ଦେଇ ରାଇଜ ଯାକ ବୁଲଉଥାନ୍ତି। ହାତୀ ଯାହା ମୁଣ୍ଡରେ ସୁନା କଳସ ଢାଳିବ ସିଏ ରାଜା ହବ। ହାତୀ ଯାଇ ମନ୍ତ୍ରୀ ପୁଅ ମୁଣ୍ଡରେ ସୁନା କଳସ ଢାଳିଦେଲା। ପାତ୍ରମନ୍ତ୍ରୀ ମନ୍ତ୍ରୀ ପୁଅକୁ ନେଇ ଗାଦିରେ ବସେଇ ଦେଲେ। ଇଆଡେ ରାଜା ପୁଅ ଚାହିଁ ବସିଛି, ମନ୍ତ୍ରୀ ପୁଅ ଆଉ ଆସିବାକୁ ନାହିଁ। ପଛକୁ କଣ ହେଲା, ସାଧବ ପୁଅ ହାତରେ ଆଉ ଗୋଟିଏ ହୀରା ହାର ଦେଇ ମହାଜନ ଦୁଆରକୁ ପଠେଇଲା। ସାଧବ ପୁଅ ସେ ହାରଟିକୁ ବିକି ଟଙ୍କା ଗଣୁଛି। ଦାଣ୍ଡରେ ଚହଳ ଶୁଭିଲା। ଆଉ ଇଏ ଉଠି ଯାଇ ଦାଣ୍ଡରେ ଠିଆ ହେଲା ବେଳକୁ ରାଜା ଘର ପାଟ ହାତୀ ଆସି ଆକୁ ଉଠେଇ ନେଇ ପିଠି ଉପରେ ବସେଇ ଦେଲା। ଇଏ ଯାଇ ନୂଆ ରାଜାର ମନ୍ତ୍ରୀ ହେଲା। ରାଜା ପୁଅ ଏଣେ ଚାହିଁ ଚାହିଁ ସାଧବ ପୁଅ ନ ଆସିବାରୁ, ରାଜା ପୁଅ ଏଣେ ଚାହିଁ ଚାହିଁ ସାଧବ ପୁଅ ନ ଆସିବାରୁ ଆଉ ଗୋଟିଏ ହାର ଦେଇ କଟୁଆଳ ପୁଅକୁ ପଠେଇଲା। କଟୁଆଳ ପୁଅ ସେ ମହାଜନ ସାଙ୍ଗରେ କଥାବାର୍ତ୍ତା କରୁ କରୁ କଣ ପଦେ ହୁଡ଼ିକିରି କହିଦେଲା। ମହାଜନ ତା ହାତ ଗୋଡରେ ବେଡି ପକେଇ ଗୋଟିଏ ଅମୁହା ଘରେ ରଖିଲା। ଏଣେ ରାଜା ପୁଅ ଆପଣା କର୍ମକୁ ଆଦରି ରହିଲା। ତିନି ସଙ୍ଗାତ ଯାକ ଆଉ ତା ପାଖକୁ ନ ଆସିବାରୁ ସିଏ ସେ ରାଇଜ ଛାଡି ଚାଲିଗଲା। ରାଜା ପୁଅ ଦିନେ ଇଏ ତିନି ସଙ୍ଗାତଙ୍କୁ ମନେ ପକଉଛି। ଦିନେ ରଜା ପୁଅ ଗୋଟେ ସ୍ତ୍ରୀ ଲୋକକୁ ଦେଖିଲା। ସେ ସ୍ତ୍ରୀ ଲୋକଟା ଯେ ଗୋଟେ ଅସୁରୁଣୀ, ରଜା ପୁଅ ତ ଜାଣିନଥାଏ। ରାଜା ପୁଅ ତା ଆଗରେ ସବୁ ଘଟଣା ମୂଳରୁ ଶେଷ ଯାଏ ଫିଟେଇ କରି କହିଲା। ଆଉ ସ୍ତ୍ରୀ ଲୋକଟି ରାଜା ପୁଅକୁ ଭାରି ଆଦର କଲା। ତାପରେ ତାକୁ ତା ସାଙ୍ଗରେ ତା ଘରକୁ ନେଇଗଲା। ଆଉ ରାଜା ପୁଅ ସାଙ୍ଗରେ ଭାରି ଜିଗର କଲା ତା ଘରେ ଜଳଖିଆ ଟିକେ ଖାଇବାକୁ। ରାଜା ପୁଅ ଅସୁରୁଣୀ କଥାରେ ରାଜି ହେଇ ଜଳଖିଆ ଖାଇଲା। ସେ ଜଳଖିଆରେ ସେ କଣ ମିଶେଇଥିଲା କେଜାଣି, ରାଜା ପୁଅ ବାନ୍ତି କରି କରି ଅଜ୍ଞାନ ହେଇଗଲା। ସେ ଯୋଉ ଆମ୍ବଟି ଖାଇଥିଲା, ସେ ଟାକୁଆଟା ତ ତା ପେଟରେ ଥିଲା, ସେଇଟା ବି ବାନ୍ତି ସାଙ୍ଗରେ ତା ପାଟି ବାଟେ ବାହାରି ପଡିଲା। ଅସୁରୁଣୀ ତାକୁ ଲୁଚେଇ ରଖିଦେଲା। ରାଜା ପୁଅକୁ ନେଇ ଖତ ଗଦାରେ ପକେଇଦେଲା। ଯୋଗକୁ ଏତିକି ବେଳେ ବହୁତ ଜୋରରେ ବର୍ଷା ହେଲା। ରାଜା ପୁଅ ଦେହରେ ପାଣି ପଡି ତା ଦେହରେ ଜୀବନ ପଶିଲା। ସେ ଘୁଷୁରି ଘୁଷୁରି ଯାଇ ଗୋଟେ ପୋଖରୀ କୂଳରେ ପହଞ୍ଚିଲା। ସେ ପୋଖରୀରୁ ଆଞ୍ଜୁଳାଏ ପାଣି ପିଇବାରୁ ତା ଦେହରେ ବଳ ହେଲା। ସେ ତିନି ସଙ୍ଗାତକୁ ମନେ ପକେଇ ପକେଇ ବହୁତ କାନ୍ଦିଲା। ହେଲେ ସେ କାନ୍ଦିଲା ବେଳକୁ ଆଉ ହୀରାଲୀଳା ମୋତିମାଣିକ କିଛି ଝରିଲାନି। ରାଜା ପୁଅ ଆଶ୍ଚର୍ଯ୍ୟ ହେଇଗଲା। ଭାବିଲା, ଆଉ ଏ ଜୀବନ ରଖି କି ଲାଭ, ଯାଉଛି ଏ ପୋଖରୀରେ ବୁଡି ମରିବି। ୟା ବେଚାରୀ ପାଣିରେ ଝାସ ଦେବାକୁ ଯାଉଛି, ଗଙ୍ଗା ମାତା ଆସି ତା ଆଗରେ ଉଭା ହେଲେ। ଆଉ ବାଟ ଓଗାଳି ରଜା ପୁଅକୁ କହିଲେ, ତୋର ବହୁତ ପରମାୟୁ ଅଛି, ତୁ କାହିଁକି ମରିବୁ? ନେ, ଏଇ ଖଟଟି ନେ, ତୋର ବହୁତ କାମରେ ଆସିବ। ଏ ଖଟ ସାଧାରଣ ଖଟ ନୁହଁ, କୁହୁକ ଖଟ। ଏ ଖଟର ଚାରି ଖୁରାରେ ଚାରିଟି କିମିଆ ଅଛି। ଗୋଟିଏ ଖୁରାରେ ବାନ୍ଧେ ବାନ୍ଧେ ଦଉଡ଼ି ଆଉ ମାରେ ମାରେ ଠେଙ୍ଗା ଅଛି। ସେ ଖଟ ଖୁରାକୁ କହିଲେ, ଖଟ ଖୁରା ଭିତରୁ ଗୋଟେ ଦଉଡ଼ି ବାହାରି ଆସିବ, ଆଉ ଗୋଟେ ଠେଙ୍ଗା ବି ବାହାରି ଆସିବ। ଯାହାକୁ ମନ କରିବୁ ତାକୁ ବାନ୍ଧି ପକେଇ ପିଟି ପିଟି ସାରା କରିଦବୁ। ଆଉ ଗୋଟିଏ ଖୁରାକୁ ତୁ ଯେବେ କହିବୁ, ସେ ଖଟରେ ବସିଲେ ଯୁଆଡକୁ ମନେ କରିବୁ ସିଆଡକୁ ଶୂନ୍ୟ ଶୂନ୍ୟ ପଳେଇ ଯିବୁ। ଆର ଖୁରାଟିକୁ କହିଲେ, ଶତ୍ରୁ ଯେବେ ତୋର ଆସିବ ତା ଉପରକୁ ବାଲି କାଦୁଅ ଫୋପାଡି ଫୋପାଡି ଶତ୍ରୁକୁ ପୋତି ପକେଇବ। ଆଉ ଆର ଖୁରାଟିକୁ ତମେ ଯାହା କହିବ ସେ ସେଇଆ ହିଁ କରିବ। ରାଜା ପୁଅ ବହୁତ ଖୁସି ହେଇ ଖଟଟିକୁ ନେଇ ଆସି ପୁଣି ସେ ମାଲୁଣୀ ଘରେ ପହଞ୍ଚିଲା। ଏହାପରେ ସେ ଅସୁରୁଣୀ ପୁଣି ରାଜା ପୁଅ ପାଖକୁ ଆସିଲା। ରାଜା ପୁଅ ତ ଭୋଳ, ପେଟରେ ଛନ୍ଦ କପଟ କିଛି ନାହିଁ। ସେ ଅସୁରୁଣୀ ଦି ପଦ କଅଁଳେଇ ସଅଁଳେଇ କହିଦେବାରୁ ରାଜା ପୁଅ ସବୁ କଥା ତା ଆଗରେ କହିଦେଲା। ସେଇ ଅସୁରୁଣୀ ଘରେ ରାଜା ପୁଅ ଯାଇ ରହିଲା।
ଦିନ କେଇଟା ଗଲାରୁ ଗଙ୍ଗାରେ ବାରୁଣୀ ପଡ଼ିଲା। ଆଉ ଅସୁରୁଣୀ ରାଜା ପୁଅକୁ କହିଲା, ଚାଲ ଆମେ ଯିବା ଗଙ୍ଗାରେ ବୁଡ଼ ପକେଇବା। ଏହାପରେ ଦି ଜଣ ଯାକ ସେଇ ମନପବନ ଖଟରେ ବସି ଗଙ୍ଗା ସ୍ନାନକୁ ଗଲେ। ସେଇଠି ପହଞ୍ଚି ଅସୁରୁଣୀ ଗୋଟେ ପାଞ୍ଚ କଲା। ରାଜା ପୁଅକୁ କହିଲା, ମୁଁ ତ ଘରେ ଚୁଡ଼ି ଦିମୁଠା ଛାଡ଼ି ଦେଇ ଆସିଛି, ମୁଁ ଗଙ୍ଗାରେ ବୁଡ଼ ପକେଇବି କେମିତି? ରାଜା ପୁଅ ଆଉ ଅସୁରୁଣୀ ମାୟାରେ ପଶି ପାରିଲାନି। ଆଉ କହିଲା, ହଉ ତେବେ ତମେ ଯାଅ, ଏଇ ଖଟରେ ବସି ଚୁଡ଼ି ନେଇ ଆସିବ। ଏହାପରେ ସେ ଅସୁରୁଣୀ ଖଟରେ ବସି ଘରକୁ ଗଲା। ହେଲେ ଆଉ କଣ ସେ ଆସେ? ରାଜା ପୁଅ ଚାହିଁ ଚାହିଁ ତା ଆଖିରୁ ପାଣି ଶୁଖିଲା। ହେଲେ ସେ ଅସୁରୁଣୀ ଆଉ ଫେରିଲାନି। ଶେଷକୁ ରାଜା ପୁଅ ଚାହିଁ ଚାହିଁ ନିରାଶ ହେଲା। ବିଚାର କଲା, ପୁଣି ଥରେ ଠକିଗଲି, ଆଉ ଏ ଜୀବନରେ କଣ ଲାଭ? ଯାଉଛି ଏଇ ଗଙ୍ଗାରେ ଝାସ ଦେଇ ଜୀବନ ହରେଇ ଦେବି। ଏମିତି ଭାବି ସେ ପାଣି ଭିତରକୁ ଡେଇଁବାକୁ ବାହାରିଛି ତ ଗଙ୍ଗା ମାତା ଆସି ବାଟ ଓଗାଳିଲେ ଆଉ କହିଲେ, ହଉ ହଉ, ଯାହା ତ ହବାର ହେଲାଣି, ମୁଁ ତତେ ଗୋଟେ ଶୁଆ କରିଦଉଛି। ତତେ ଅମକ ଦେଶର ରାଜା ଝିଅ ଯୋଉଦିନ ନବ ସେଇଦିନ ତୋର ଦଶା ମେଣ୍ଟିବ। ତୁ ଉଡି ଉଡିକି ସେଇ ରାଇଜକୁ ପଳା। ଏହାପରେ ରାଜା ପୁଅ ଶୁଆ ରୂପ ଧରିଲା। ଉଡି ଉଡି ଯାଇ ସେଇ ରାଇଜରେ ପହଞ୍ଚିଲା। ନଅର ପାଖ ନଡିଆ ଗଛରେ ବସିଥାଏ ଆଉ ରାମ ନାମ ଭଜୁଥାଏ। ରାଜା ଝିଅ ସକାଳୁ ଗାଧେଇ ପାଧେଇ ମୁଣ୍ଡ ଶୁଖେଇବାକୁ କୋଠା ଉପରକୁ ଆସିଛି ତ ଏଇ ଶୁଆଟିକୁ ଦେଖିଲା। ଶୁଆକୁ ଡାକିଲାରୁ ଶୁଆ ଆସି ତା ହାତରେ ବସିଲା। ରାଜା ଝିଅ ତାକୁ ଭାରି ଆଦର କରି ରଖିଲା। ଶୁଆଟିକୁ ଘର ଭିତରେ ଛାଡ଼ି ଦେଇଥାଏ। ରାଜା ଝିଅ ପାଇଁ ଖାଇବାକୁ ଥୁଆ ହେଇଥାଏ। କେହି ନଥିଲା ବେଳେ ରାଜା ପୁଅ ଶୁଆ ଖୋଳରୁ ବାହାରି ସେଇତକ ଖାଏ। ରାଜା ଝିଅ ଆଚମ୍ବିତ ହୁଏ। ଘଟଣା କଣ ଜାଣିବା ପାଇଁ ଦିନେ ରାଜା ଝିଅ ଲୁଚିକି ଜଗିକି ରହିଲା। ରାଜା ପୁଅ ଯେତେବେଳେ ତା ଶୁଆ ଖୋଳରୁ ପଦାକୁ ବାହାରିଛି, ରାଜା ଝିଅ ତାକୁ ଧରି ପକେଇ କହିଲା, ସତ କୁହ ତମେ କିଏ? ଏହାପରେ ରାଜା ପୁଅ ସବୁ ସତ କଥା କହିଲା। ରାଜା ଝିଅ ଅସୁରୁଣୀର ବିଶ୍ୱାସଘାତକତା କଥା ଶୁଣି ଭାରି ମନ ଦୁଃଖ କଲା। ରାଜା ଝିଅ ଏବେ ତା ବାପାକୁ କହି ଅସୁରୁଣୀ ପାଖରୁ କେମିତି ଖଟଟି ଉଦ୍ଧାର ହବ ସେଥିପାଇଁ ଚେଷ୍ଟା କରିବାକୁ ଲାଗିଲା। ଶେଷରେ ରାଜାଙ୍କ ଗୁପ୍ତଚରମାନେ ଯାଇ ଅସୁରୁଣୀ ଘରେ ଖଟଟିକୁ ଠାବ କଲେ। କେତେ ଉପାୟ କରି ଅସୁରୁଣୀ ଘରୁ ସେ ଖଟଟିକୁ ଚୋରେଇ ଆଣିଲେ। ଏହାପରେ ରାଜା ପୁଅ ସେଇ ଖଟରେ ବସି ଯାଇ ଅସୁରୁଣୀ ପାଖରେ ପହଞ୍ଚିଲା। ଆଉ ସେ ଖଟଖୁରାକୁ ଆଜ୍ଞା ଦେଲାରୁ ସାଙ୍ଗେ ସାଙ୍ଗେ ଖଟଖୁରା ଭିତରୁ ଦଉଡ଼ି ଆଉ ଠେଙ୍ଗା ବାହାରି ଆସି ବାନ୍ଧି ପକେଇ ଅସୁରୁଣୀକୁ ଖୁବ୍ ତାନେ ପିଟିବାକୁ ଲାଗିଲା। ଅସୁରୁଣୀ ମାଡ଼ ଖାଉଥାଏ ଆଉ ରାଜା ପୁଅର ଗୋଡ଼ ତଳେ ପଡୁଥାଏ। ଅସୁରୁଣୀ ନିଜର ଭୁଲ ମାନି ରାଜା ପୁଅ ଠାରୁ ଯୋଉ ଆମ୍ବ ଟାକୁଆଟି ନେଇଥିଲା ତାକୁ ଆଣିକି ଦେଲା। ଶେଷରେ ଅସୁରୁଣୀ ଉପରକୁ ମାଟି କାଦୁଅ ଫୋପାଡ଼ି ତାକୁ ପୋତି ପକେଇଲେ। ଏହାପରେ ରାଜା ପୁଅ ସେ ରାଜା ଝିଅ ପାଖକୁ ଫେରି ଆସିଲା। ରାଜା ପୁଅ ସେ ରାଜା ଝିଅକୁ ବାହା ହେଲା। ରାଇଜରେ କେତେ ଆନନ୍ଦ ଉତ୍ସବ ଲାଗିଲା। କିଛି ଦିନ ଗଲାରୁ ରାଜା ପୁଅ ଆଉ ରାଜା ଝିଅ ସେଇ ଖଟରେ ଚଢି ଯାଇ ପହଞ୍ଚିଲେ ମନ୍ତ୍ରୀ ପୁଅ ଯୋଉ ରାଜ୍ୟରେ ରାଜା ହେଇଛି। ମନ୍ତ୍ରୀ ପୁଅର ଗୁପ୍ତଚର ମାନେ କେହି ଜଣେ ଶତ୍ରୁ ଆସୁଛି ଭାବି ମନ୍ତ୍ରୀ ପୁଅକୁ ଜଣେଇଲେ। ମନ୍ତ୍ରୀ ପୁଅ ଯାନବାହନ ଆଉ ସୈନ୍ୟ ସାମନ୍ତ ଧରି ଆସିଲାରୁ ରାଜା ପୁଅ ଖଟଖୁରାକୁ ଆଜ୍ଞା ଦେଲା। ଖଟଖୁରାରୁ ବାଲି କାଦୁଅ ବାହାରି ମନ୍ତ୍ରୀ ପୁଅର ସୈନ୍ୟ ସାମନ୍ତଙ୍କୁ ପୋତି ପକେଇଲା। ଏ କଥା ଦେଖି ମନ୍ତ୍ରୀ ପୁଅର ବୁଦ୍ଧି ହଜିଗଲା। ସେ ରାଜା ପୁଅର ଶରଣ ପଶିଲା। ରାଜା ପୁଅ ଏବେ ଖଟରୁ ଓହ୍ଲେଇ ମନ୍ତ୍ରୀ ପୁଅକୁ କୁଣ୍ଢେଇ ପକେଇଲେ। ରାଜା ପୁଅ, ମନ୍ତ୍ରୀ ପୁଅ ଆଉ ସାଧବ ପୁଅ ଚିହ୍ନା ଚିହ୍ନି ହେଲେ। ମହାଜନ ଘରକୁ ପିଆଦା ପଠେଇ କଟୁଆଳ ପୁଅକୁ ବେଡିରୁ ମୁକୁଳେଇ ଆଣିଲେ। ରାଜା ପୁଅ ଏବେ ନିଜ ରାଇଜକୁ ଫେରିଗଲା। ବାପାଙ୍କ ଅନ୍ତେ ସେ ରାଇଜର ରଜା ହେଇ ସୁଖରେ ପରଜା ପାଳିଲା। ମୋ କଥାଟି ସରିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।